ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ବଡ଼ମାନଙ୍କୁ ଛୋଟମାନଙ୍କୁ ବହୁତ ଭଲ ପାଇବା, ବହୁତ ସ୍ନେହ। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି 5ଟା ହେଇଯିବ, ଆଉ 2 ମିନିଟ୍ ଅଛି। ତ ଗୁଡ୍ ଇଭିନିଂ। ଆଜି ମୁଁ ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ନେଇକି ଆସିଛି। ସବୁବେଳେ ବ୍ଲଗ୍ ଦେଉଥିଲି ଆଉ ଅଲଗା ସବୁ ଭିଡ଼ିଓ ମାନେ ଦେଉଥିଲି। ତ ଆଜି କିଛି ଗୋଟେ ଡିଫରେଣ୍ଟ ଭାବିଲି, କ'ଣ ଗୋଟେ ଅଲଗା ଭିଡ଼ିଓ ଆଜି ସୁଟ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ବେଡ଼୍ ଉପରେ ଥୁଆ ହେଇଛି ସବୁ ଶାଢ଼ୀ। ଆଜି ଏଇ ଶାଢ଼ୀର କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେତିକି ବା ଶାଢ଼ୀ ଅଛି ପାଖରେ, ତ ଅଧିକ ବି ଶାଢ଼ୀ ନାହିଁ। ମୁଁ ବେଶୀ ତ ଶାଢ଼ୀ ପିନ୍ଧାପିନ୍ଧି କରେନି। ଯାହା ଯେତେବେଳେ ଗାଁକୁ ଯାଏ, ଆଙ୍କ ଗାଁକୁ ଯାଏ, ତ ସେତେବେଳେ ହିଁ ଟିକେ ପିନ୍ଧେ। ଆଉ ଏମିତି ଏଇଠି ବହୁତ କମ୍ ହିଁ ପିନ୍ଧେ ମନ୍ଦିର ହେରିକା ଗଲେ, ଆଉ ଘରେ ବହୁତ କମ୍ ହିଁ ପିନ୍ଧେ। ତ ଯାହା ବି ଶାଢ଼ୀ କଲେକ୍ସନ୍ ଅଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଶାଢ଼ୀ କଲେକ୍ସନ୍ କ'ଣ କ'ଣ ସବୁ ଶାଢ଼ୀ ରଖିଛି, କେମିତି କ'ଣ ରଖିଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଏଇ ପାଖରୁ ମୁଁ ଷ୍ଟାର୍ଟ କରୁଛି। ଏଇ ଶାଢ଼ୀଟା ହେଉଛି ପୂର୍ବ ବର୍ଷର ସାବିତ୍ରୀ ଶାଢ଼ୀ। ଏଇଟା ମୁଁ ଏବେ ଯେଉଁ ଗଲା ସାବିତ୍ରୀ ଦିନ ମଧ୍ୟ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ଏଇଟା ଘରେ ଆମର ଆରଥର ନନା ଭାଉଜ ନେଇକି ଆସିଥିଲେ, ଭୁବନେଶ୍ୱରରୁ ଏଇଟା କିଣା ହେଇଥିଲା। ତ ଆପଣମାନେ ଦେଖିଥିବେ ଭଲରେ, ଏଇଟା ମୁଁ ପିନ୍ଧିଥିଲି ଯେହେତୁ। ଯେଉଁମାନେ ସାବିତ୍ରୀ ବ୍ଲଗ ଦେଖିଥିବେ ତ ନିହାତି ଦେଖିଥିବେ, ସେଇଟା ମୋର ସାବିତ୍ରୀ ବ୍ଲଗଟା ଫାଷ୍ଟ ବ୍ଲଗ ଥିଲା। ଦେଖନ୍ତୁ, ଏମିତି ହିଁ ଅଛି। ତ ଫ୍ରେଣ୍ଡସ୍, ଦେଖିଦେଲେ ଏଇଟା 1 ନମ୍ବର ଶାଢ଼ୀ। ଏଇଟା ମୁଁ ରଖିଦଉଛି ସାଇଡ୍ କରିକି। ତାପରେ ଏଇଟା ରେଡ୍ କଲର ଶାଢ଼ୀ, ରେଡ୍ ଆଉ ଘିଅ କଲର ମିଶିଛି। ଏବେ ସବୁ ପ୍ରାୟ ଶାଢ଼ୀରେ ଏମିତି ଚନ୍ଦନ କଲର ବା ଘିଅ କଲର, ଯୋଉ ଘିଅ କଲରଟା ଏବେ ସବୁ ଶାଢ଼ୀରେ ପ୍ରାୟ କମ୍ବିନେସନ ଆସୁଛି। ଏଇ ଶାଢ଼ୀଟା ବଲାଙ୍ଗୀରରୁ କିଣା ହେଇଥିଲା। ତ ତାପରେ ଯିବା ଆମେ ଥାର୍ଡ ନମ୍ବର ଶାଢ଼ୀକୁ। ଏଇ ଶାଢ଼ୀଟା ଫ୍ରେଣ୍ଡସ୍, ମୋ ଶାଢ଼ୀ ମାନ ହେଲାଣି ବହୁତ ଦିନ କିଣିବା, ତ ମୋର ଠିକ୍ ସେ ରେଟ୍ ମନେ ନାହିଁ। ଯୋଉଟା ରେଟ୍ ମନେ ଅଛି ପାଖାପାଖି କହିଦେବି। ଆଉ ଏଇଟା ରାୟପୁରରୁ କିଣିଥିଲି, ବେଶୀ ନାହିଁ। ରାୟପୁର ଆପଣ ସମସ୍ତେ ଜାଣିଥିବେ, ରାୟପୁରରେ ଶାଢ଼ୀ ଟିକେ ଟିକେ ଭଲ ଥାଏ, କ୍ୱାଲିଟି ଭଲ ଥାଏ ଆଉ ଡିଜାଇନ ମଧ୍ୟ ଭଲ ଥାଏ, ରେଟ୍ ମଧ୍ୟ ଟିକେ ଶସ୍ତା ଥାଏ। ତ ଏଇ ଶାଢ଼ୀଟା ସେଇ 1000 ଟଙ୍କା ଭିତରେ, 1000 ଟଙ୍କା ଭିତରେ ହେଇଥିଲା ବୋଧେ ଲାଗୁଛି। ସେ 1200, 1000 1200 ଭିତରେ ଏମିତି ହିଁ ହେଇଥିଲା। ତ ବେଶୀ ହେଭି ନାହିଁ, ସିମ୍ପଲ ଅଛି। ଏମିତି ଡିଜାଇନଟା ଏମିତି ଅଛି। ଆର ପଣତଟା ଯୋଉ ଏମିତି ସିମ୍ପଲ ହିଁ ଅଛି, ମାନେ ଦେଖିପାରୁଥିବେ ଏମିତିଆ, ମାନେ ଏମିତି ଗାର ଗାର ଟାଇପର ଏମିତି ଅଛି। ଆଉ ଶାଢ଼ୀଟା ତ ଏମିତି। ଆଉ ତ ଏଇଟା ସାଇଡ୍ କରି ରଖିଦେବା। ଆଉ ଏଇଟା ହଉଛି ସବୁ ଲାଟେଷ୍ଟ ଡିଜାଇନ ଶାଢ଼ୀ। ଏଇଟା ପୁରୁଣା ହେଲାଣି, ଏଇଟା ଭଲ ଲାଗେ ପିନ୍ଧିବାକୁ, କାରଣ ଏଇଟା ଶାଢ଼ୀଟା ପୁରା ସିମ୍ପଲ ଶାଢ଼ୀ। ଖାଲି ପଇସା ହଉଛି ତାର ଏଇ ଯୋଉ କୁଞ୍ଚ ଷ୍ଟାଇଲଟା ଯୋଉ ଅଛି। ସିମ୍ପଲ ଶାଢ଼ୀଟା, ନହେଲେ ଖାଲି କୁଞ୍ଚ ଷ୍ଟାଇଲଟା ହିଁ ତାର ପଇସା। ଏଇ ଶାଢ଼ୀଟା ସେଇ 2500 4000 ଭିତରେ ହିଁ ହେଇଥିଲା। ଏଇ ଶାଢ଼ୀଟା ବରଗଡ଼ରୁ କିଣା ହେଇଥିଲା। ଆଉ ଦେଖନ୍ତୁ, ଏଇଠି ଏଇଟା ଅଣ୍ଟା ପାଖଟା ଆଉ ସେଇଟା କୁଞ୍ଚଟା ରହିବ। ଆଉ ଏମିତି ହିଁ ଅଛି, ସିମ୍ପଲ, ଆଉ କିଛି ଡିଜାଇନ ନାହିଁ, ସେତିକି ଏମିତି କଲର କମ୍ବିନେସନ ଅଛି। ସବୁ ଶାଢ଼ୀ ମାନ ମୁଁ ତିନିଥର, ଏଇ ଶାଢ଼ୀଟା ମଧ୍ୟ ତିନିଥର ଖଣ୍ଡେ ପିନ୍ଧିଛି ନା କ'ଣ, ତିନିଥର କି ଦିଥର ଏମିତି ପିନ୍ଧିଛି, ଦିଥର ପିନ୍ଧିଲା ଭଳିଆ ଲାଗୁଛି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ବି ମଧ୍ୟ ବଲାଙ୍ଗୀର ଶାଢ଼ୀ। ମୁଁ ଯେତିକି କହିବି କୋଉଠୁ କୋଉ ଶାଢ଼ୀ କିଣା ହେଇଛି, ଭୁବନେଶ୍ୱର ଆଉ ଏଇଠି ପଶ୍ଚିମ ଓଡ଼ିଶା ଶାଢ଼ୀ। ଆଉ ରାୟପୁର ଯୋଉ ଯାଇଥିଲୁ, ସେ ରାୟପୁରରୁ ହିଁ କିଣିଥିଲି। ଏଇଟା ହଉଛି ହଜବେଣ୍ଡଙ୍କର ଚଏସ୍ ଏଇ ଶାଢ଼ୀଟା।
ନୂଆ ନୂଆ ସେ ଶାଢ଼ୀ ବାଛି ଯାଉନଥିଲେ। ତାପରେ ଯେତେବେଳେ ବାହା ହେଲା ପରେ କହିଲେ କି ମୁଁ ସବୁ ସ୍ତ୍ରୀ ଲୋକମାନଙ୍କୁ ଦେଖିଲି କି କେମିତିଆ ସବୁ ଶାଢ଼ୀ ପିନ୍ଧୁଛନ୍ତି, ତାଙ୍କମାନଙ୍କୁ ଦେଖିକି ଯେତେବେଳେ ଶାଢ଼ୀ କିଣିଯିବେ ସେତେବେଳେ ଚଏସ୍ କରିବେ। ଆର ଆଞ୍ଚଳଟା ଏମିତି ହିଁ ଅଛି ଆଉ ବର୍ଡରଟା ଏମିତି ଦେଖିବେ, ଏହିପରି ବର୍ଡର ସବୁ ଅଛି। ଆଉ ଏ ଶାଢ଼ୀର ଦାମ ଥିଲା 4000ରୁ 4500 ଭିତରେ, ସେ 4000 4200 ଏମିତି ହେଇଥିବ। ମାନେ ପର୍ଟିକୁଲାର ମୁଁ ଡେଟ୍ଟା କହିପାରିବିନି, ଏତିକି ଭିତରେ ହିଁ କହିପାରିବି, କାରଣ ହେଇଗଲାଣି କିଣିବାର ବହୁତ ଦିନ, ତ ଠିକ୍ ସେ ମନେ ନାହିଁ। ଆଭରେଜ ସେତିକି ପାଖାପାଖି ହିଁ କହିଦେବି। ତାପରେ ଏଇ ଶାଢ଼ୀଟା ମୁଁ ଏବେ ସାବିତ୍ରୀକୁ ପିନ୍ଧିଥିବି। ଯେଉଁମାନେ ସାବିତ୍ରୀ ବ୍ଲଗ୍ ଦେଖିଥିଲେ, ସେଇ ଫାର୍ଷ୍ଟ ଶାଢ଼ୀଟା ଦେଖିଥିଲି, ସେଇଟା ପୂର୍ବ ସାବିତ୍ରୀର, ଏଇଟା ଏଇ ସାବିତ୍ରୀର, 2020 ସାବିତ୍ରୀ। ଏଇ ଶାଢ଼ୀଟା ଆମ ନାନୀ ତା ଦିଅର ବାହାଘରରେ ସେ ଏଇ ଶାଢ଼ୀଟା ଦେଇଥିଲା ମୋତେ। ଏଇଟା ମଧ୍ୟ ଭୁବନେଶ୍ୱର ଶାଢ଼ୀ ହିଁ। ସେଦିନ ମୁଁ ପିନ୍ଧିଥିଲି, ସମସ୍ତେ ଦେଖିନଥିବେ ସାବିତ୍ରୀ ବ୍ଲଗ୍ଟା, କାରଣ ସେଇଟା ଫାଷ୍ଟ ବ୍ଲଗ୍ ଥିଲା, ତ ଦେଖି ନିଅନ୍ତୁ। ଏଇ ଶାଢ଼ୀ ଯାକ ରହିଲେ ଏମିତି ଲାଗି ଲାଗି ଯାଉଛି ଯୋଉ ଡିଜାଇନ ଯାକ। ଆର ଏଇ କଲରଟା ଆଉ ଏମିତିଆ ଅଛି ଆଉ ଗୋଟେ କଲର କମ୍ବିନେସନ। ଏଇ ଶାଢ଼ୀଟା ଓମ୍ ବାବାଙ୍କୁ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଶାଢ଼ୀ ଅଛି ଏଇଟା। ଏଇ ଶାଢ଼ୀଟା ମୁଁ ଜମାରୁ ପିନ୍ଧିନି, ରଖିଛି, କାରଣ ଏଇ ଶାଢ଼ୀଟା ମୋତେ ଏଇ କଲରଟା ହିଁ ଭଲ ଲାଗେନି। ଏଇ ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ ବୋଧେ, କ'ଣ କହନ୍ତି, ପିନ୍ଧିଲେ ଭଲ ଲାଗିବ କହୁଛନ୍ତି। ତ ଏଇ ଶାଢ଼ୀଟା ଆମ ମାମୁଁ ଦେଇଥିଲେ ଯେତେବେଳେ ପୁଅର ଜନ୍ମଦିନ ହେଇଥିଲା, ଫାଷ୍ଟ ଜନ୍ମଦିନ ଯେଉଁ କରନ୍ତି, ସେତେବେଳେ ଆସିକି ମାମୁଁ ଏଇଟା ଦେଇଥିଲେ। ତ ମୁଁ ଏଇଟା ପିନ୍ଧିନି, ମୋତେ କଲରଟା ଏତେ ଭଲ ଲାଗୁନି, ନହେଲେ ଡିଜାଇନ୍ ସବୁ ଭଲ ଅଛି, ଭଲ ଅଛି ଶାଢ଼ୀଟା। ଦେଖିପାରିବେ, ମୁଁ ଖୋଲିନି, ଖାଲି ଏଇଠି ଉପରୁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏଇ ଶାଢ଼ୀଟା ମଧ୍ୟ ଦେଖନ୍ତୁ, ଏଇ ଶାଢ଼ୀଟା ମଧ୍ୟ ଭୁବନେଶ୍ୱର ଶାଢ଼ୀ। ଏଇଟା ଆମ ଘରେ ଆଣିଥିଲେ ପୁଅର ଜନ୍ମଦିନକୁ, ଯୋଉ ଆଣନ୍ତି ବାପ ଘରେ। ଏଇଟା ବହୁତ ହେଭି ଶାଢ଼ୀ, ହେଭି ଶାଢ଼ୀ। ସେଇ ସମସ୍ତଙ୍କର ସେଇ ଅବସ୍ଥା, ହେଭି ଶାଢ଼ୀ ସେ ପାର୍ଟି ଫଙ୍କସନ୍ ମାନଙ୍କରେ ପିନ୍ଧିବାକୁ ହେଭି ଶାଢ଼ୀ କରନ୍ତି। ତାପରେ ସେଦିନ ଖାଲି ପିନ୍ଧି ଖାଲି ସଜେଇ ହବ, ତାପରେ ଶାଢ଼ୀ ଯାକ ହିଁ ରହିବ। ସବୁ ଅଛି ଆଉ ଶାଢ଼ୀ ମାନେ ଏଇଟା ତାର ଆଞ୍ଚଳଟା, ଆଉ ଏସବୁ ଶାଢ଼ୀ ଯାକ ରହିଗଲେ ସବୁ ଲାଗି ଲାଗି ଯାଉଛି। ଏଇ ଶାଢ଼ୀଟା ମଧ୍ୟ ବାବାଙ୍କୁ ବହୁତ ପସନ୍ଦ। ଏଇ ଶାଢ଼ୀଟା ମଧ୍ୟ ସେଇ 4000 4500 ଭିତରେ ହିଁ ଥିଲା। ଦେନ୍ ଏଇ ଶାଢ଼ୀଟା ଏବେ ଯେତିକି ଆଗରୁ ଫାଷ୍ଟ ଯେତିକି ଶାଢ଼ୀ ଦେଖିଲି ହେଭି ଶାଢ଼ୀ ଯାକ, ଏବେ ଯେତିକି ଶାଢ଼ୀ ଆସିବ ଟିକେ ହାଲକା ଶାଢ଼ୀ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ଯେମିତି ସେମିତି, ଏଇଟା ବଲାଙ୍ଗୀର ଶାଢ଼ୀ। ଏଇଟା ଯେମିତି ଦେଖୁଛନ୍ତି ପୁରା ପ୍ରିଣ୍ଟେଡଟା, ସବୁଆଡ଼େ ହିଁ ଏମିତି ପ୍ରିଣ୍ଟେଡ, ଆଉ ଏମିତି ସବୁ ତଳେ ବର୍ଡର ସବୁ ଅଛି। ମୋତେ ଏଇ ଶାଢ଼ୀଟା ଭଲ ଲାଗିଲା, ସିମ୍ପଲ ଅଛି ଆଉ ଏମିତି ବର୍ଡର ଅଛି। ସିମ୍ପଲ ମାନେ ଆଉ ଏଠି ପ୍ରିଣ୍ଟେଡ ଯୋଉ ଅଛି ଭଲ ଲାଗୁଛି, ସେଥିପାଇଁ ଏଇଟା ମଧ୍ୟ କିଣିଥିଲି। ଏଇଟା ମଧ୍ୟ ଅଧିକ ଟଙ୍କା ନାହିଁ, ସେଇ 1200 ଭିତରେ, 1000ରୁ 1200 ଭିତରେ ହିଁ ଏଇ ଶାଢ଼ୀଟା ନେଇଥିଲା। ଆଉ ଏଇ ଶାଢ଼ୀଟା ମଧ୍ୟ ବଲାଙ୍ଗୀର ଶାଢ଼ୀ। ଏଇଟା ମଧ୍ୟ ପୁରା ସିମ୍ପଲ ଶାଢ଼ୀ, ଯେମିତି ଦେଖୁଛନ୍ତି ସେମିତି, ଏଇଟା ଆଉ କିଛି ଡିଜାଇନ ନାହିଁ, ଏମିତିକା ଆଉ ଏମିତି ତଳ ପଟେ ଏମିତି ଏତିକି ବର୍ଡରରେ। ଆମ ବୋଉ ଉଠି ପଡ଼ିଲାଣି। ତ ଫ୍ରେଣ୍ଡସ୍, ଓମ୍ ଆମର ଏଠି ଉଠି ପଡିଲା, ଆଉ ଯେମିତି ଏତେ ସବୁ ଶାଢୀ ପଟା ଦେଖିଦେଲା, ସେ ପୁରା ଖୁସି ହେଇଗଲା ପୁରା। ନୂଆ ନୂଆ କହି ଶାଢୀ ଯାକ ମୁଁ ଯୋଉ ଥୋଇଛି ଆଗରେ, ସେଇଟା କୁଣ୍ଢେଇ ପକେଇଲା ଯାଇକି। ଆଉ ଏବେ ସେ ଶୋଇଥାନ୍ତା ଆଉ ଥରେ, ସେ ଏମିତି ସବୁଦିନ ଶୋଇବ, ଏକ ଯାଇକି ଆସିକି ଆଉ ଥରେ ଶୁଏ। ତ ଏବେ ଯେମିତି ଦେଖିଦେଲା ମାମା କଣ କଣ କହୁଛି, ଶାଢୀ ପଟା ବାହାର କରିଛି, ସେ ଏକ୍ସାଇଟେଡ ହେଇଗଲା। ତ ଆଉ ଅଳ୍ପ ଶାଢୀ ଅଛି, ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଏଇଠି ଏଇ ଶାଢୀଟା ମଧ୍ୟ ସିମ୍ପଲ ଶାଢୀ। ଏଇଟା ମଧ୍ୟ ଘରେ ଆମର ଦେଇଥିଲେ ଏକୋଇଶିଆକୁ, ପୁଅର ଯେତେବେଳେ ଏକୋଇଶିଆ ହେଇଥିଲା। ଏମିତି ହିଁ ବର୍ଡର ଅଛି। ଏଇଟା କୋରାପୁଟର ଏଇଟା।
ମାନେ ଏଇଟା କୋରାପୁଟରୁ ବୋଉ କିଣିକି ଆଣିଥିଲେ ଦେବାକୁ। ଏମିତି ହିଁ ସିମ୍ପଲ ଅଛି, ଖାଲି ବର୍ଡରଟା ଏମିତି ଆଉ ସିମ୍ପଲ ଶାଢ଼ୀଟା, କଲରଟା ଭଲ ଲାଗେ। ଆଉ ଏଇଟା ମଧ୍ୟ ବହୁତ ସିମ୍ପଲ ଶାଢ଼ୀ, ପୁରା ସ୍ମୁଥ ବି ଅଛି। ଏଇଟା ଆମ ମାମୁଁ ଶ୍ୱଶୁର ଜଣେ ଦେଇଥିଲେ ଯେତେବେଳେ ନୂଆ ନୂଆ ବାହା ହେଇଥିଲୁ, ଯୋଉ ଯାଆନ୍ତି ପୁଅ ବୋହୂ ମାନେ ଯେ ଡାକିଲେ, ମାମୁଁ ଶ୍ୱଶୁର ଘରୁ ଯାଇଥିଲୁ, ତାଙ୍କର ଦେଇଥିଲେ।
ସୁନ୍ଦର ସୁନ୍ଦର ସୁନ୍ଦର।
ସୁନ୍ଦର। ହଉ।
ମତେ ସୁନ୍ଦର।
ଏମିତି ସିମ୍ପଲ ଅଛି, ଏମିତି ଅଛି ଆଉ ଏମିତି ଅଛି। ଭଲ ଲାଗୁଛି ମତେ ପିନ୍ଧିବାକୁ, କିନ୍ତୁ ବାବାଙ୍କୁ ଏଇଟା ଭଲ ଲାଗୁନି।
ବାବା ଦେଲେ, ବାବା ଦେଲେ।
ଆଉ ଯେତେବେଳେ ନେଟ୍ ଶାଢ଼ୀ ବାହାରିଥିଲା, ଏଇଟା ଘରେ ଆମର ଦେଇଥିଲେ ବୋଉ। ଏଇଟା ବି ନେଟ୍ ଶାଢ଼ୀଟା ବ୍ଲାକ୍ କଲର୍, ଆଉ ପିନ୍ଧିବାକୁ ମଧ୍ୟ ଭଲ ଲାଗୁଛି। ହେଲେ ବ୍ଲାକ୍ଟା ଯୋଉଥିରେ ମଧ୍ୟ ପିନ୍ଧିପାରିବ। ଦେଖନ୍ତୁ, ଡିଜାଇନଟା ଭଲ ଅଛି। ସବୁଆଡ଼େ ଏମିତି ଏକା, କିଛି ଆଞ୍ଚଲ ନାହିଁ, ଏମିତି ଏକା ବର୍ଡରଟା ଆଉ ଏମିତି ତା ଦେହଟା।
ବାବା ଥିବେ ଖାଇବେ, ବାବା ଥିବେ, ବାବା ଥିବେ।
ଆଉ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଜଣେ ମାମୁଁ ଶ୍ୱଶୁରଙ୍କ ଘରେ ଦେଇଥିଲେ ତାଙ୍କ ଝିଅର ବାହାଘରରେ।
ବାବା ଭିଡିଓ ଖାଇବେ।
ଏଇଟା ନେଟଟା ଅଛି ଯୋଉ ଆଞ୍ଚଳଟା, ଆଉ ଏମିତି ଅଛି, ଏମିତି ତଳଟା ଏମିତି ଅଛି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ସବୁଠୁ ଶସ୍ତା ଶାଢ଼ୀ ଏଇଟା। ସେଇଥିପାଇଁ ମୁଁ ଲାଷ୍ଟ ରଖିଥିଲି। ଏଇ ଶାଢ଼ୀଟା ସବୁଠୁ ହଉଛି ଶସ୍ତା ଶାଢ଼ୀ, ସେଇ 500 ଟଙ୍କା ଭିତରେ ହିଁ, 300ରୁ 500 ଟଙ୍କା ଭିତରେ ହିଁ ଏଇ ଶାଢ଼ୀଟା, ଅଧିକ ଟଙ୍କା ନାହିଁ। ମୋତେ ଏଇ କଲର୍ ମାନ ଟିକେ ଭଲ ଯେ, କିନ୍ତୁ ମୋ ଦେହକୁ ଏ କଲର୍ ମାନ ସବୁ ମିଶିଯାଏ। ଆଉ ଏଠି ଗ୍ରୀନ୍ ଗ୍ରୀନ୍ ଟାଇପ୍ର ଅଛି, ଆଉ ଏମିତି ସାନ ବଡ଼। ତ ଏଇଟା ଥିଲା ମୋର ଶାଢ଼ୀ କଲେକ୍ସନ୍। ଆଉ ମାନେ ମୋର ଏତିକି ହିଁ ଶାଢ଼ୀ, ଆଉ ଗାଁରେ ଅଳ୍ପ କିଛି ଶାଢ଼ୀ ଅଛି, ଯାହା ଯେତିକି ଶାଢ଼ୀ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ସତ କଥା ଗୋଟେ କହିବି, ମୋତେ ନାଇଁ ଏପଟେ ପଶ୍ଚିମ ଓଡ଼ିଶାରେ ଶାଢ଼ୀ ଯାକ ମୋତେ ବହୁତ ହି ଭଲ ଲାଗେ, ଆଉ ରେଟ୍ ମଧ୍ୟ ଭଲ ଥାଏ, ମୋତେ ଏମିତି ଲାଗେ। ଆଉ ହଁ, ହଉ, ବସ ବସ। ଆଉ ନୟାଗଡ଼ ସାଇଡ଼ରେ ଆମର କ'ଣ ହେଉଛି କହିଲେ, ଶାଢ଼ୀ ପଟା ଏତେ ଦେଖାଉଛନ୍ତି, ମୋତେ ଜମାରୁ ବି ଚଏସ୍ ବି ଆସିନି। ଆଉ ଯେଉଁଟା ଚଏସ୍ ଆସିବ, ବହୁତ ବହୁତ ଟଙ୍କା ବି, ମାନେ ଟଙ୍କାକୁ ଦେଖିଲେ ଆସିକି ସେ ଶାଢ଼ୀ ମାନେ କିଛି ନୁହଁ। ଆମର ଏପଟେ ମାନେ ପଶ୍ଚିମ ଓଡ଼ିଶା ଭବାନୀପାଟଣାରେ ଶାଢ଼ୀ ମୁଁ କିଣିନି ଜମାରୁ, ହେଲେ ବଲାଙ୍ଗୀର ଆଉ ବରଗଡ଼ରୁ କିଣିଛି। ତ ଭବାନୀପାଟଣାରେ ନଣନ୍ଦଙ୍କ ପାଇଁ କିଣା ହେଇଥିଲା। ତାଙ୍କ ଶାଢ଼ୀଟା ମଧ୍ୟ ହେଲେ ଭଲ ଲାଗୁଥିଲା, ଆଉ ତ ରେଟ୍ ବି ସହଜେ ବଢ଼ିଲାଣି ସବୁ। ଏପଟେ ପଶ୍ଚିମ ଓଡ଼ିଶାରେ ଶାଢ଼ୀ ଯାକ ମୋତେ ଭଲ ଲାଗେ। ଆଉ ତ ଏହା ଥିଲା ଶାଢ଼ୀ କଲେକ୍ସନ୍। ଆଉ ନୟାଗଡ଼ ପଟରୁ ମୁଁ କେତେବେଳେ ମୋ ପାଇଁ ଶାଢ଼ୀ କିଣିନି, ଯାହା ଏପଟେ କିଣିଛି, ଆଉ ଭୁବନେଶ୍ୱର, ରାୟପୁର ଯାହା କିଣିଥିଲି। ଏଇଆ, ବେଶୀ କିଛି ଶାଢ଼ୀ ନାହିଁ ତ ପ୍ରଥମରୁ ଆପଣଙ୍କୁ ମୁଁ କହିଥିଲି। ଆଉ ଡ୍ରେସ୍ ପଡ଼ା ଯେହେତୁ ପିନ୍ଧା ହେଉଛି, ଏତେ ଶାଢ଼ୀଟା, ଶାଢ଼ୀ ଭଲ ଲାଗେ ପିନ୍ଧିବାକୁ, କିନ୍ତୁ ମୋତେ ସବୁବେଳେ ଭଲ ଲାଗେନି ପିନ୍ଧିବାକୁ। କିଛି ଲୋକ ମଧ୍ୟ ଖରାପ ଭାବୁଥିବେ, ମାନେ ସ୍ତ୍ରୀ ଲୋକ ହେଇକି ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁନି। ସେମିତି କିଛି ନାହିଁ, ପିନ୍ଧିବାକୁ ଭଲ ଲାଗେ। ମାନେ ଯୋଉଠି ପିନ୍ଧିବ, ମାନେ ଶାଶୁଘର ଗାଁ ଗଲେ ତ ନିହାତି ପିନ୍ଧିବାକୁ ପଡ଼ିବ, ସେଇଠି ନିହାତି ପିନ୍ଧା ହୁଏ ଯୁଆଡ଼େ ଯିବା ଆସିବା କଲେ। ଆଉ ଏଇଠି ଏମିତି ପର୍ବ ପର୍ବ, ଏ ସାବିତ୍ରୀ ହେଲା କି ରଜକୁ ଏମିତି ଟିକେ ପିନ୍ଧିଥିଲି, କି ମନ୍ଦିର ଗଲେ ଏମିତି ଟିକେ ପିନ୍ଧେ, ନହେଲେ ମୋତେ ସେତେ ବି ଶାଢ଼ୀ ପଟା ପିନ୍ଧିବା ଭଲ ଲାଗେନି। ମୋର ୱିକନେସ୍ ହେଉଛି ଡ୍ରେସ୍ ହିଁ। ଆଉ ଯେହେତୁ ଆମେ ବାହା ହେଇପଡ଼ିଲେଣି, ଶାଢ଼ୀ ତ ପିନ୍ଧିବା ନିହାତି ଜରୁରୀ। ତ ଏହା ଥିଲା ଆଜି ଶାଢ଼ୀର ବ୍ଲଗ୍, ଆଉ ବେଶୀ କିଛି ଗପିବାନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ହଁ, ମନ୍ଦିର, ଆପଣଙ୍କୁ କୋଉ ଶାଢ଼ୀଟା ଭଲ ଲାଗିଲା ଆଉ କମେଣ୍ଟରେ କହିବେ। ତ ଆଜି ପାଇଁ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରହୁଛି। Thank you, bye bye, Namaste.